ତ ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସ୍ ଆଣିଲା ଆପଣଙ୍କ ପାଇଁ ଏକ ଦମଦାର ସ୍କିମ୍, ଯେଉଁଥିରେ ଆପଣଙ୍କୁ ମନ୍ଥଲି ଇଣ୍ଟରେଷ୍ଟ ପାଇବେ। ଥରେ ପଇସା ରଖିଲେ ଆପଣଙ୍କୁ ମାସକୁ ମାସ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତ ପୋଷ୍ଟ ଅଫିସର ସେଇ ସ୍କିମ୍ଟି କ'ଣ, ଆଜି ସେଇ ରିଲେଟେଡ଼୍ ଭିଡ଼ିଓ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆରମ୍ଭ କରିବା ସେଇ ସ୍କିମ୍ ବିଷୟରେ, ଯାହାକୁ ଆପଣମାନେ ବହୁ ବର୍ଷ ଧରି ଅପେକ୍ଷା କରିଛନ୍ତି। ଏକ ଜେନ୍ୟୁନ୍ ଇନଫର୍ମେସନ୍ ଦେବା ସହିତ କେତେ କ'ଣ ଡିପୋଜିଟ୍ କଲେ କେତେ କ'ଣ ଆପଣଙ୍କୁ ମିଳିବ, ତାହାର ସତ୍ୟ ସତ୍ୟା ମୁଁ ଆଜି ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ମୁଁ କହିସାରିଛି ଆପଣଙ୍କୁ ଏକ ନୂଆ ସ୍କିମ୍ ପୋଷ୍ଟ ଅଫିସ୍ ଆଣିଦେଇଛି ଆପଣଙ୍କୁ। କ'ଣ ସେ ସ୍କିମ୍ର ନାଁ? ସେଇ ସ୍କିମ୍ର ନାଁ ରହୁଛି ମନ୍ଥଲି ଇନକମ୍ ସ୍କିମ୍। ତ ଏବେ ଆମେ ଜାଣିବା ମନ୍ଥଲି ଇନକମ୍ ସ୍କିମ୍। ଏଇ ଭିଡ଼ିଓରେ ଆମେ ଜାଣିବା ମନ୍ଥଲି ଇନକମ୍ ସ୍କିମ୍ କ'ଣ, କେମିତି ଡିପୋଜିଟ୍ କରିବେ, କେତେ ଡିପୋଜିଟ୍ କଲେ କେତେ ମିଳିବ, କେଉଁ କେଉଁ ଭଳି ଆପଣଙ୍କୁ ସୁଧ ମିଳିବ, ଫୁଲ୍ ଡିଟେଲ୍ସ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେବି। ତ ଏବେ ଚାଲନ୍ତୁ ଜାଣିବା ମନ୍ଥଲି ଇନକମ୍ ସ୍କିମ୍ କିମ୍ବା ତାକୁ MIS ବୋଲି କୁହାଯାଏ। ପୋଷ୍ଟ ଅଫିସରେ ଥିବା ମନ୍ଥଲି ଇନକମ୍ ସ୍କିମ୍ ବିଷୟରେ କିଛି ତଥ୍ୟ। MIS scheme, MISର ଫୁଲ୍ ଫର୍ମ ହେଉଛି monthly income scheme. Monthly income scheme ମାନେ ଆପଣ ଏକ ଆମାଉଣ୍ଟ ପୋଷ୍ଟ ଅଫିସରେ ଡିପୋଜିଟ୍ କରିବେ, ତା ମାନେ ହେଉଛି ଫିକ୍ସ ଡିପୋଜିଟ୍ ଭଳିଆ। ଧରାଯାଉ 2 ଲକ୍ଷ ଟଙ୍କା ଆପଣ ଡିପୋଜିଟ୍ କରୁଛନ୍ତି, ଧରାଯାଉ ମୁଁ କହିଛି, ଧରାଯାଉ 2 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ତ ମନ୍ଥଲି ଇନକମ୍ ମାନେ ଆପଣଙ୍କୁ ଇଣ୍ଟରେଷ୍ଟ କ'ଣ ମନ୍ଥଲି ମନ୍ଥଲି ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ବୁଝିପାରୁଥିବେ ମୁଁ କ'ଣ କହୁଛି। ମନ୍ଥଲି ମନ୍ଥଲି ଆପଣଙ୍କ ଯେତେ ଇଣ୍ଟରେଷ୍ଟ ପାଇବେ, ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ତ ସେଇ ଇଣ୍ଟରେଷ୍ଟଟା ଆପଣ ଯେକୌଣସି କାମରେ ଲଗେଇ ପାରିବେ। ତ ଚାଲନ୍ତୁ, ଏବେ ମନ୍ଥଲି ଇନକମ୍ ସ୍କିମ୍ର କିଛି ତଥ୍ୟ ଜାଣିବା, ସେଇ ସ୍କିମ୍ ବିଷୟରେ କିଛି ତଥ୍ୟ। ବୁଝିପାରିଲେ? ମନ୍ଥଲି ଇନକମ୍ ସ୍କିମ୍ ଫାଷ୍ଟ କ'ଣ ବୁଝିଗଲେ। ତ ଏବେ ଚାଲନ୍ତୁ, 5 ବର୍ଷ ପାଇଁ କରିପାରିବେ ଏବଂ ଏକାଥରକେ ଇନଭେଷ୍ଟ କରିବେ। ବୁଝିପାରିଲେ? ମନ୍ଥଲି ଇନକମ୍ ସ୍କିମ୍ 5 ବର୍ଷ ପାଇଁ କରିପାରିବେ ଏବଂ ଏକାଥରକେ ଇନଭେଷ୍ଟ କରିବେ। ଫିକ୍ସ ଡିପୋଜିଟ୍ ଏମିତି ମାରାଯାଏ, ସେମିତି ମାରାଯାଏ, କିନ୍ତୁ ଫିକ୍ସ ଡିପୋଜିଟ୍ କ'ଣ ହେଉଥିଲା? ଆପଣ ଇଣ୍ଟରେଷ୍ଟକୁ ଉଠି ପାରୁନଥିଲେ, ଲାଷ୍ଟକୁ ହିଁ ପଇସା ଉଠୁଥିଲେ 5 ବର୍ଷ ପରେ। କିନ୍ତୁ ଏଥିରେ ଆପଣଙ୍କ ଧରାଯାଉ ଆପଣ 2 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ଏକାଥରେ ଡିପୋଜିଟ୍ କରିବେ, 5 ବର୍ଷ ପାଇଁ ଆପଣଙ୍କ ଡିପୋଜିଟ୍ ହେଲା 2 ଲକ୍ଷ। କିନ୍ତୁ ଆପଣ ମାସକୁ ମାସ ଧରାଯାଉ 2 ଲକ୍ଷ ଉପରେ ଆପଣଙ୍କୁ କେତେ 500 କି 1000 କି ମାସକୁ ମାସ ହେଉଛି, ସେଇ ମାସକୁ ମାସ ଆପଣଙ୍କୁ ସେଭିଂ ଆକାଉଣ୍ଟକୁ ସେଇ 1000 ଟଙ୍କା ଆସିବ। ସେଇ 1000 ଟଙ୍କା ଆପଣ ଯେମିତି ବି ଆପଣ ୟୁଜ୍ କରିବେ। ତାପରେ 5 ବର୍ଷ ହେଲା ପରେ ସେଇ 2 ଲକ୍ଷ ଟଙ୍କାଟା ଆପଣ ମ୍ୟାଚୁରିଟି ହେଇଯିବ, ଆପଣ ଉଠାଇ ଆଣିବେ। ବୁଝିପାରୁଥିବେ? କିନ୍ତୁ ଇଣ୍ଟରେଷ୍ଟଟା ଆପଣଙ୍କ ସେଭିଂ ଆକାଉଣ୍ଟକୁ ପଳେଇ ଆସିଥିବ। ତ କେତେ କ'ଣ ମିଳୁଛି, ସେଇଟା ମୁଁ ପରବର୍ତ୍ତୀ ସମୟରେ କହିବି। ମୁଁ ଟିକେ ଏଠି ଗୋଟେ ଏକ୍ଜାମ୍ପଲ୍ ଦେଇ ଜଣାଇଦେଲି। ତ ତାପରେ ହେଉଛି, ଯାହା ସୁଧ ମିଳିବ ଆପଣ ସେଭିଂ ଆକାଉଣ୍ଟରେ ପ୍ରତି ମାସ ଜମା ହେବ। ବୁଝିପାରିଲେ? ମୁଁ ଏଇଟା କହିସାରିଛି, ମାନେ 5 ବର୍ଷ ପାଇଁ କରିପାରିବେ ଏବଂ ଏକାଥରକେ ଇନଭେଷ୍ଟ କରିବେ। ସେକେଣ୍ଡ ପଏଣ୍ଟ ହେଉଛି, ଯାହା ସୁଧ ମିଳିବ ଆପଣଙ୍କ ସେଭିଂ ଆକାଉଣ୍ଟରେ ପ୍ରତି ମାସ ଜମା ହେବ। ବୁଝିପାରିଲେ? ସେଭିଂ ଆକାଉଣ୍ଟରେ ସେ ପଇସାଟା ଜମା ହେବ। ତାପରେ ଏଇ MIS ସ୍କିମ୍ର ଇଣ୍ଟରେଷ୍ଟ କେତେ ରହିଛି? ସୁଧ ଟଙ୍କା ଆପଣଙ୍କ ସେଭିଂ ଆକାଉଣ୍ଟରେ କେତେ? 4% ପାଇବେ। ସେଇ ଯେଉଁ ଆମର ଇଣ୍ଟରେଷ୍ଟ ଆସିଲା କେଉଁଥିରେ? MISରେ ଇଣ୍ଟରେଷ୍ଟ ହେଉଛି କେତେ? 7.4। ବୁଝିପାରିଲେ? ଧରାଯାଉ ଆପଣ 2 ଲକ୍ଷ ଟଙ୍କା ରଖିଲେ, ସେ 2 ଲକ୍ଷ ଟଙ୍କାର ଯେତେ ଆମାଉଣ୍ଟର ହେବ, ମନ୍ଥଲି ହେଉଛି ଯାହା ବି ହେବ, ସେଇଟା ହେଉଛି ଆପଣ ମନ୍ଥଲି ଆପଣ ସେଭିଂ ଆକାଉଣ୍ଟକୁ ପଳେଇ ଆସିବ। ଏବଂ ହଁ, ସେଇ ସେଭିଂ ଆକାଉଣ୍ଟରେ ଆପଣଙ୍କ ପଇସା ସେମିତି ରହିବନି। ସେଭିଂ ଆକାଉଣ୍ଟରେ ମଧ୍ୟ 4% ସୁଧ। ବୁଝିପାରୁଛେ? ସୁଧ ଟଙ୍କା ଆପଣଙ୍କ ସେଭିଂ ଆକାଉଣ୍ଟରେ ରଖିଲେ 4% ସୁଧ ପାଇବେ। ବୁଝିପାରୁଥିବେ? ତ ଏବେ ଚାଲନ୍ତୁ, ସୁଧ କେତେ କଲେ? 7.4% ସୁଧ ମିଳିବ MIS ସ୍କିମ୍ରେ। ତ ଏବେ ଚାଲନ୍ତୁ, କେତେ କ'ଣ ଡିପୋଜିଟ୍ କରିବା, କେତେ କ'ଣ ଇନଭେଷ୍ଟ କରିବା। ତ ମିନିମମ୍ ଏଥିରେ ଡିପୋଜିଟ୍ର ଆମାଉଣ୍ଟ ରହୁଛି କେତେ? 1000 ଟଙ୍କାରୁ ଆରମ୍ଭ କରି 2 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣ ସିଙ୍ଗିଲ୍ ଆକାଉଣ୍ଟ କରୁଛନ୍ତି, ମାନେ ଆପଣଙ୍କ ନାଁରେ ଯଦି କରୁଛନ୍ତି, ତାହେଲେ ଆପଣ 1000 ଟଙ୍କାରୁ ଡିପୋଜିଟ୍ ଷ୍ଟାର୍ଟ କରି 2 ଲକ୍ଷ ପର୍ଯ୍ୟନ୍ତ ରଖିପାରିବେ। ଯଦି ଆପଣ ଜଏଣ୍ଟ ଆକାଉଣ୍ଟ କରୁଛନ୍ତି, ମାନେ ଦୁଇ ଜଣ ମିଶିକି କରୁଛନ୍ତି, ସ୍ୱାମୀ ସ୍ତ୍ରୀ ଜଣ ମିଶିକି କରୁଛନ୍ତି, ତାହେଲେ ଆପଣ 1000 ଟଙ୍କାରୁ ଆରମ୍ଭ କରି 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରଖିପାରିବେ। ବୁଝିପାରିଲେ? 1000ରୁ ଆରମ୍ଭ କରି 15 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ରଖିପାରିବେ, ମାନେ ୱାନ୍ ଟାଇମ୍ ଡିପୋଜିଟ୍। ବୁଝିପାରୁଛେ? 15 ଲକ୍ଷ ଟଙ୍କା ୱାନ୍ ଟାଇମ୍ ଡିପୋଜିଟ୍ କରିବେ ଏବଂ ତା'ର ଇଣ୍ଟରେଷ୍ଟ ମାସକୁ ମାସ ମାସକୁ ମାସ ଆପଣଙ୍କୁ ମିଳି ଚାଲିବ। ଲାଷ୍ଟକୁ 5 ବର୍ଷ ପରେ ଆପଣ ସେଇ 15 ଲକ୍ଷ ଟଙ୍କାକୁ ଉଠାଇ ଆଣିବେ।
ଇଣ୍ଟରେଷ୍ଟ ଆପଣ ତ ପାଇଥିବେ, ବୁଝିପାରୁଛନ୍ତି? ଏବଂ ଆପଣଙ୍କୁ ମିଳିବ 7.4% ସୁଧ ମିଳିବ। 7.4% ହିସାବରେ ଆପଣଙ୍କ ସେଭିଂ ଆକାଉଣ୍ଟକୁ ପ୍ରତି ମାସ ହେଉଛି ସୁଧ ଆସିବ ଆସିବ। ଏବଂ ସେଭିଂ ଆକାଉଣ୍ଟରେ ଯେଉଁ ପଇସା ରହିଲା, ସେଠି ପୁଣି 4% ସୁଧ ମିଳିବ। ବୁଝିପାରୁଛନ୍ତି? ମୁଁ ଭାବୁଛି କଥାଟା ବୁଝିପାରୁଥିବେ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା କେତେ କ'ଣ ଡିପୋଜିଟ୍ କଲେ ଆପଣଙ୍କୁ କେତେ ମିଳିବ। ବୁଝିପାରୁଛନ୍ତି? ଏବେ ଚାଲନ୍ତୁ ଆରମ୍ଭ କରିବା। ଆପଣଙ୍କ ଯେଉଁ ଅପେକ୍ଷାର ଅନ୍ତ ଏବେ ଘଟିବାକୁ ଯାଉଛି। କେତେ ଡିପୋଜିଟ୍ କଲେ କେତେ ମିଳିବ ଦେଖନ୍ତୁ। ଆପଣମାନେ ହେଉଛି କେତେ ଡିପୋଜିଟ୍ କଲେ, ଯଦି ଜଏଣ୍ଟ ଆକାଉଣ୍ଟ ଜଣେ ଖୋଲୁଛି, 1000ରୁ 2 ଲକ୍ଷ ପର୍ଯ୍ୟନ୍ତ ୱାନ୍ ଟାଇମ୍। ଆମେ 1000 କ'ଣ, 1000 ଡିପୋଜିଟ୍ ୱାନ୍ ଟାଇମ୍ କ'ଣ କରିବୁ? ଫିକ୍ସ ଡିପୋଜିଟ୍ 1000 କିଛି କରିନି। ଆପଣ ଚାଲନ୍ତୁ, 2 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି ୱାନ୍ ଟାଇମ୍, 5 ବର୍ଷ ପାଇଁ 2 ଲକ୍ଷ ଟଙ୍କାରେ କରିଦେଲେ। ତ ଯେଉଁ ଏବେ ଚାଲନ୍ତୁ ଲକ୍ଷେ ଟଙ୍କା ଆଗେ ଦେଖିବା, ତାପରେ 2 ଲକ୍ଷ ଦେଖିବା, ତାପରେ ଗୋଟେ 5 ଲକ୍ଷ ଦେଖିବା, ତାପରେ ଗୋଟେ 15 ଲକ୍ଷ ଦେଖିବା, ନା କ'ଣ କହୁଛନ୍ତି? ଲକ୍ଷେ ଟଙ୍କାର ଦେଖିବା। ଲକ୍ଷେ ଟଙ୍କା ମାରିଦେଲେ, ଲକ୍ଷେ, 1 ଲକ୍ଷରେ ଆପଣଙ୍କୁ କେତେ ମିଳୁଛନ୍ତି ଦେଖନ୍ତୁ। 1 ଲକ୍ଷରେ ଆପଣଙ୍କୁ ମିଳିଯାଉଛି 617 ଟଙ୍କା ଇଣ୍ଟରେଷ୍ଟ। ମାନେ କେତେ ମାସକୁ ମାସ ଆପଣଙ୍କୁ ଯଦି 1 ଲକ୍ଷ ଟଙ୍କାର ଗୋଟେ MIS account କରୁଛନ୍ତି, ଆପଣଙ୍କୁ 617 ଟଙ୍କା ମାସକୁ ମାସ, ମାସକୁ ମାସ 7.4% ଇଣ୍ଟରେଷ୍ଟ ହିସାବରେ ଆପଣଙ୍କ ସେଭିଂ ଆକାଉଣ୍ଟକୁ 670 ଟଙ୍କା ପଳେଇ ଆସିବ। ସେଇ 617 ଟଙ୍କା, 670 ନୁହେଁ, 617 ଟଙ୍କା ଆପଣ ଯେକୌଣସି କାମରେ ଲଗେଇପାରିବେ। ତ ସେଇ ଗୋଟେ ବର୍ଷରେ ଆପଣଙ୍କୁ କେତେ ମିଳିଗଲା? 7404 ଟଙ୍କା। ଯଦି ଆପଣ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ବର୍ଷରେ 7404 ଟଙ୍କା ଇଣ୍ଟରେଷ୍ଟ ମିଳିଯାଉଛି। କିନ୍ତୁ ସେଇଟା ମନ୍ଥଲି ମନ୍ଥଲି 617 ଟଙ୍କା ଆକାରରେ ମିଳିବ। 2 ବର୍ଷର ସେମିତି କେତେ? 14,808। 3 ବର୍ଷ ବେଳକୁ ଆପଣଙ୍କୁ ସେଇ ଇଣ୍ଟରେଷ୍ଟ କେତେ ହେଇଯିବ? 22,212। 4 ବର୍ଷ ବେଳକୁ 29,616 ହେଇଥିବ। 5 ବର୍ଷ ବେଳକୁ 37,020 ଟଙ୍କା ହେଇଥିବ। ତାହେଲେ ଆମେ ଆପଣ ବୁଝିପାରିଲେ, 5 ବର୍ଷ ପର୍ଯ୍ୟନ୍ତ ଯଦି ପଇସା ଆପଣଙ୍କର କେତେ ଲକ୍ଷେ ଟଙ୍କା ଡିପୋଜିଟ୍ ହେଇକି ରହିଲା, ଇଣ୍ଟରେଷ୍ଟ ତ ପାର୍ ମନ୍ଥ ଆସିଯାଉଛି। ଇଣ୍ଟରେଷ୍ଟ କେତେ ମିଳିଗଲା? 37,020 ଟଙ୍କା। ବୁଝିପାରିଲେ? ଏବଂ ଲାଷ୍ଟକୁ ସେଇ 2 ଲକ୍ଷ, ସରି, ଲକ୍ଷେ ଟଙ୍କା ଆପଣ ନେଇ ଆସିବେ 5 ବର୍ଷ ପରେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା 2 ଲକ୍ଷ ଟଙ୍କା। ବୁଝିପାରିଲେ? ଲକ୍ଷେ ଟଙ୍କା ଉପରେ ତାହେଲେ ଆପଣ କେତେ ପାଇଗଲେ? 37,000 ଟଙ୍କା ପାଇଗଲେ ଇଣ୍ଟରେଷ୍ଟ। ଏବେ ଚାଲନ୍ତୁ ଆମେ ଡିସ୍କସନ୍ କରିବା 2 ଲକ୍ଷ। ଆପଣ ଗୋଟେ ସିଙ୍ଗିଲ୍ ଆକାଉଣ୍ଟ ଯଦି ଖୋଲୁଛନ୍ତି, ତାହେଲେ ମିନିମମ୍ 2 ଲକ୍ଷ, ସରି, ମ୍ୟାକ୍ସିମମ୍ 2 ଲକ୍ଷ ଡିପୋଜିଟ୍ କରିବେ। ଧରାଯାଉ ଜଣେ 2 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛି, ତ 2 ଲକ୍ଷ ଟଙ୍କା ଉପରେ ଆପଣଙ୍କୁ ମାସକୁ ମାସ ଇଣ୍ଟରେଷ୍ଟ ମିଳିଯାଉଛି 1233 ଟଙ୍କା। ସେଇ 1233 ଟଙ୍କା କେଉଁଠି ଯିବ କହିଛି? ସେଭିଂ ଆକାଉଣ୍ଟକୁ ଆମର ଆପଣ ପଳେଇ ଯାଉଥିବ ପାର୍ ମନ୍ଥ। ତ ଗୋଟେ ବର୍ଷରେ ଆପଣଙ୍କୁ କେତେ ଇଣ୍ଟରେଷ୍ଟ ମିଳିଯିବ? 14,796 ଟଙ୍କା। 14,796 ଟଙ୍କା ଗୋଟେ ମାସରେ, ସରି, ଗୋଟେ ଇୟର୍ରେ ପାଇଯିବେ। ତ 5 ବର୍ଷରେ ଆପଣ ପାଇଯିବେ 73,980 ଟଙ୍କା। ବୁଝିପାରିଲେ? ତାହେଲେ ଆପଣ ଯଦି 2 ଲକ୍ଷ ଟଙ୍କା ଗୋଟେ ଫିକ୍ସ, ଏଇଟା ଗୋଟେ ଫିକ୍ସ ଡିପୋଜିଟ୍ ନା, ଆପଣ ଫିକ୍ସ ଡିପୋଜିଟ୍, MIS ଗୋଟେ ଫିକ୍ସ ଡିପୋଜିଟ୍ ଭଳିଆ ନା। ଫିକ୍ସ ଡିପୋଜିଟ୍ରେ ଆପଣ ପଇସା ଭଙ୍ଗି ପାରୁନଥିଲେ, କିନ୍ତୁ ଏଠି ମାସକୁ ମାସ ଆପଣ ସେଇ ଇଣ୍ଟରେଷ୍ଟ ପଇସାକୁ ଆପଣ ମଜାମସ୍ତି ୟୁଜ୍ କରୁଥିବେ। ବୁଝିପାରୁଥିବେ? 2 ଲକ୍ଷ ଟଙ୍କା ଯଦି ଆପଣ ଡିପୋଜିଟ୍ କରୁଛନ୍ତି ଗୋଟେ MIS ଆକାଉଣ୍ଟରେ, ତାହେଲେ ଆପଣଙ୍କୁ 5 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯିବ ହେଉଛି 73,980 ଟଙ୍କା। ବୁଝିପାରିଲେ? ଏବେ ଚାଲନ୍ତୁ ଆମେ ଗୋଟେ 5 ଲକ୍ଷିଆ କରିବା। 5 ଲକ୍ଷ କହିବେ ଜଏଣ୍ଟ ଆକାଉଣ୍ଟ। ଜଏଣ୍ଟ ଆକାଉଣ୍ଟରେ ଥିଲେ ମ୍ୟାକ୍ସିମମ୍ 15 ଲକ୍ଷ ପର୍ଯ୍ୟନ୍ତ କରିବା। ତାହେଲେ ଆମେ ଗୋଟେ 5 ଲକ୍ଷ କରିଦେବା ଆଉ ଗୋଟେ 15 ଲକ୍ଷ, 15 ଲକ୍ଷ କରିଦେବା। କେମିତି କ'ଣ ଦେଖିବା କ'ଣ ହେଉଛି, କେତେ କ'ଣ ମିଳୁଛି। 5 ଲକ୍ଷ ଟଙ୍କା ମାରିଦିଏ। ଦେଖନ୍ତୁ, 5 ଲକ୍ଷ ମାରିଦେନି। ଜଏଣ୍ଟ ଆକାଉଣ୍ଟ ଆପଣ ସ୍ୱାମୀ ସ୍ତ୍ରୀ ନାଁରେ ଜୋର କରୁଛନ୍ତି, ଜଏଣ୍ଟ ଆକାଉଣ୍ଟ ଯିଏ ଯାହାର କରିପାରିବେ, ଦୁଇ ଜଣ ଲୋକ ଦରକାର ଜଏଣ୍ଟ ଆକାଉଣ୍ଟଟା। ଧରାଯାଉ ଆପଣ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମାରିଦେଲେ MIS ଆକାଉଣ୍ଟରେ, ତ ପାର୍ ମନ୍ଥ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ 3083 ଟଙ୍କା। କେତେ? 3083 ଟଙ୍କା। ତ ଗୋଟେ ବର୍ଷରେ ଆପଣଙ୍କୁ କେତେ ମିଳିଯିବ? 36,996 ଟଙ୍କା। ଲଗଭଗ 37,000 ଟଙ୍କା ଆପଣଙ୍କୁ ମିଳିଯାଉଛି 5 ଲକ୍ଷ ଉପରେ। ତ ସେଇଭଳି 5 ବର୍ଷ ପାଇଁ ଆପଣଙ୍କୁ 5 ବର୍ଷ 5 ଲକ୍ଷ ଟଙ୍କା ପକାଇବେ, ତ 5 ବର୍ଷରେ ଆପଣଙ୍କୁ ମିଳିଯାଉଛି 1,84,980 ଟଙ୍କା। ଯଦି ଆପଣ 5 ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ମାରୁଛନ୍ତି MISରେ, ମନ୍ଥଲି ଇନକମ୍ ସ୍କିମ୍ରେ, ତାହେଲେ ଆପଣଙ୍କୁ ମିଳିଯାଉଛି 1,84,980 ଟଙ୍କା ହେଉଛି ଇଣ୍ଟରେଷ୍ଟ। ତ ଟୋଟାଲ୍ ଆପଣଙ୍କୁ ମିଳିଯାଉଛି କେତେ? 6,84,980 ଟଙ୍କା। 9 ଲକ୍ଷ ଯଦି ଆପଣ ଡିପୋଜିଟ୍ କରୁଛନ୍ତି, ପାର୍ ମନ୍ଥ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିଯିବ 5550 ଟଙ୍କା। ତାହେଲେ ଗୋଟେ ବର୍ଷକୁ ଆପଣଙ୍କୁ କେତେ ହଜାର ଇଣ୍ଟରେଷ୍ଟ ମିଳିଯିବ? 66,600। ଯଦି 9 ଲକ୍ଷ ଟଙ୍କା ଆପଣ ଫିକ୍ସ ଡିପୋଜିଟ୍ କରୁଛନ୍ତି, ଗୋଟେ ବର୍ଷକୁ 66,600 ଟଙ୍କା ଆପଣ ଇଣ୍ଟରେଷ୍ଟ ପାଇଯିବେ। 5 ବର୍ଷରେ କେତେ ପାଇବେ? 3,33,000 ଟଙ୍କା ଇଣ୍ଟରେଷ୍ଟ। ବୁଝିପାରୁଥିବେ? 9 ଲକ୍ଷ ଟଙ୍କା ଡିପୋଜିଟ୍ କରି ଆପଣ 5 ବର୍ଷରେ ଇଣ୍ଟରେଷ୍ଟ ପାଇବେ 3,33,000 ଟଙ୍କା। ତ ଟୋଟାଲ୍ ଆମାଉଣ୍ଟ କେତେ? 12,33,000 ଟଙ୍କା। ଟିକେ ଭୁଲ ହେଇଯାଇଥିଲା। କ'ଣ ଭୁଲ ହେଇଯାଇଥିଲା ମୁଁ କହୁଛି ଆଗେ। ସିଙ୍ଗିଲ୍ ଆକାଉଣ୍ଟରେ ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 9 ଲକ୍ଷ। ମୁଁ 2 ଲକ୍ଷ କହିଦେଇଥିଲି, 9 ଲକ୍ଷ। ଏବଂ ଗୋଟେ ଜଏଣ୍ଟ ଆକାଉଣ୍ଟରେ ମିନିମମ୍ ଡିପୋଜିଟ୍ 1000 ଟଙ୍କା ଥିଲାବେଳେ ମ୍ୟାକ୍ସିମମ୍ ଡିପୋଜିଟ୍ 15 ଲକ୍ଷ। ଜଏଣ୍ଟ ଆକାଉଣ୍ଟଟା ମୁଁ ଠିକ୍ କହିଥିଲି, ଏଇଟା ହେଉଛି 9 ଲକ୍ଷ ଟଙ୍କା। ଏଇଟା 2 ଲକ୍ଷ ଥିଲା, ଏବେ ଚେଞ୍ଜ ହେଇକି 9 ଲକ୍ଷ ହେଇଯାଇଛି। ତ ସେଇଥିପାଇଁ ଆମ ଡିଭାଇସ୍ରେ ଦେଖେଇଲାନି। 1000 ଟଙ୍କାରୁ ଆରମ୍ଭ କରି 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ ହେବ ଗୋଟେ ସିଙ୍ଗିଲ୍ ଆକାଉଣ୍ଟରେ, ବୁଝିପାରୁଥିବେ, ଯଦି ଜଣେ ଖାତା ଖୋଲୁଛି। ଜଏଣ୍ଟ ଆକାଉଣ୍ଟରେ 1000ରୁ ଆରମ୍ଭ କରି 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। କରେକ୍ସନ୍ କରିଦେବେ ଆପଣ। ହଁ, ମୁଁ ଭାବୁଛି ଯେଉଁ ମନ୍ଥଲି ଇନକମ୍ ସ୍କିମ୍ ରିଲେଟେଡ଼୍ ଏ ଭିଡ଼ିଓଟି ଥିଲା, ମୁଁ ଭଲ ଭାବରେ ଆପଣମାନଙ୍କୁ ବୁଝେଇ ପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ଆହୁରି ଭଲ ଲାଗିଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଯଦି ଆହୁରି ଭଲ ଲାଗିଛି, ତାହେଲେ ସେୟାରଟା କାହିଁକି କରୁନାହାନ୍ତି? ସେୟାରଟା କରୁନାହାନ୍ତି, ସେୟାରଟା କରିଦିଅନ୍ତୁ। ଏଇଭଳି ପୋଷ୍ଟ ଅଫିସ ନୂଆ ନୂଆ ସ୍କିମ୍ ଆସିବ, ନୂଆ ନୂଆ ସ୍ମାର୍ଟ ଇନଭେଷ୍ଟ। ଏଇ ଯେଉଁ ମନ୍ଥଲି ଇନକମ୍ ସ୍କିମ୍ରେ କେମିତି କେମିତି ଆପଣ ସ୍ମାର୍ଟ ଇନଭେଷ୍ଟ କରୁଛନ୍ତି, ବୁଝିପାରୁଥିବେ। ଆପଣ ଏଇ 9 ଲକ୍ଷ ଟଙ୍କା ଡିପୋଜିଟ୍ କରି କେତେ 12,33,600 ପାଉଛନ୍ତି। ସେଇଟାକୁ କେମିତି 20 ଲକ୍ଷ ପର୍ଯ୍ୟନ୍ତ କରିପାରିବେ, ତା ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ ନିଶ୍ଚୟ ଆଣିବି। ତ ସେତେ ପର୍ଯ୍ୟନ୍ତ ଏମିତି ଭଲ ପାଇବା ଦିଅନ୍ତୁ, ଭିଡ଼ିଓକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, thank you.